ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭୁବନେଶ୍ୱର ରେଲୱେ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ALP post ପାଇଁ ନିଯୁକ୍ତି ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ସହିତ ITI କିମ୍ବା ଡିପ୍ଲୋମା କିମ୍ବା କିଛି ବି ଟେକ୍ନିକାଲ କ୍ୱାଲିଫିକେସନ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ସିଲେକ୍ସନ୍ ବି ପାଉଛନ୍ତି, ତେବେ ଭୁବନେଶ୍ୱର ରେଲୱେ ଡିଭିଜନରେ ହିଁ ଆପଣମାନେ ପୋଷ୍ଟିଂ ପାଇପାରିବେ। କିପରି ଆପଣମାନେ ଏଥିରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ନୋଟିଫିକେସନ୍ଟି East Coast Railway Department, Government of Odisha, sorry friends, Government of India, ଯାହାକି ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ both male and female apply କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ଟି ଓଡ଼ିଶାରେ ହିଁ ରହିବ। ଓଡ଼ିଶା ଭିତରେ ହିଁ ଏହାର ପୋଷ୍ଟିଂଟି ରହିବ। ଓଡ଼ିଶା ଭୁବନେଶ୍ୱର ରେଲୱେ ଡିଭିଜନରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ଦେଖନ୍ତୁ, ଏଥିପାଇଁ ଦରମା ବି ଭଲ ରହିବ। 19,900ରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ, ଯାହାକି ଏକ ବହୁତ ଭଲ ସାଲାରୀ ରହିଛି। ନେକ୍ସଟ ହେଉଛି ପୋଷ୍ଟ ନେମ୍। ତ ଦେଖନ୍ତୁ, ଏଥିରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ଦୁଇ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ALP ପାଇଁ ପୋଷ୍ଟ ହୋଇଛି ଏବଂ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, କ'ଣ ସବୁ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ଥିବ, ITI pass ଥିବ କିମ୍ବା ଡିପ୍ଲୋମା ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର +3 ପାସ୍ ବି ଥିବ, ତେବେ ବି ଆପ୍ଲାଏ କରିପାରିବେ, କାରଣ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ତ ଦେଖନ୍ତୁ, କ'ଣ ସବୁ ଆପ୍ଲିକେସନ୍ ଫିର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କାଷ୍ଟ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିବ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀ ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ଦେଖନ୍ତୁ, ଏଥିପାଇଁ ମିନିମମ୍ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ 42 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC ହୋଇଥିବ କିମ୍ବା SC, ST ହୋଇଥିବ କିମ୍ବା PWD। ଦେଖନ୍ତୁ, PWD ପାଇଁ ଏଥିରେ କୌଣସି ବି ଏଜ୍ ଲିମିଟ୍ ନାହିଁ, କାରଣ ଏଥିରେ ମେଡ଼ିକାଲ ଏକ୍ଜାମ୍ ରହିବ। ଯଦି ଆପଣଙ୍କର OBC ହୋଇଥିବ ତ 3 ବର୍ଷ, SC, ST ମାନଙ୍କୁ ଅତିରିକ୍ତ 5 ବର୍ଷର ଏହି ସୁବିଧା ମିଳିପାରିବ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏଥିରେ ମୁଖ୍ୟତଃ ତିନି ପ୍ରକାର ସିଲେକ୍ସନ୍ ପ୍ରୋସେସ୍ ବା ଷ୍ଟେଜ୍ ରହିଛି। ପ୍ରଥମେ ଆପଣଙ୍କର CBT exam ରହିବ ବା ଆପଣଙ୍କର ରିଟନ୍ ଟେଷ୍ଟ ରହିବ। ନେକ୍ସଟ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିଛି। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରିଟନ୍ ଟେଷ୍ଟ ରହିବ। ଆପଣଙ୍କର ଏକ୍ଜାମ୍ ସେଣ୍ଟର ଭୁବନେଶ୍ୱର ଅଣ୍ଡରରେ ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ରହିବ ଭୁବନେଶ୍ୱର ଭିତରେ। ଏହାପରେ ଯଦି ଆପଣମାନେ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ତ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ବା ମେଡ଼ିକାଲ ଟେଷ୍ଟ ରହିଛି। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ପିଲାମାନେ, ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଥରେ ଦେଖିନିଅନ୍ତୁ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ମେଟ୍ରିକ୍ ହେଇଯାଉ, ଡିପ୍ଲୋମା, ITI, +3, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ର PDF format ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ଫଟୋ ଏବଂ ସିଗ୍ନେଚର୍ ଆବଶ୍ୟକ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍, SC, ST, OBC, ଆପଣଙ୍କର ଯାହା ବି କାଷ୍ଟ ହୋଇଥିବ ନା, ସେ କାଷ୍ଟର ଆପଣମାନେ ସିମ୍ପଲି ଗୋଟିଏ କାଷ୍ଟ ସାର୍ଟିଫିକେଟ୍ର PDFଟିକୁ ଆପଣମାନେ ଅପଲୋଡ଼ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ID proof. ID ପ୍ରୁଫ୍ରେ ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଗୋଟିଏ ID proof ଆବଶ୍ୟକ ପଡ଼ୁଛି। କ'ଣ ନା ଆପଣଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ କିମ୍ବା ଆପଣଙ୍କର ଯଦି କୌଣସି ଏମ୍ପ୍ଲୟ ID ଥିବ, ତେବେ ସେଇ IDର ଆପଣଙ୍କର ନମ୍ବରଟି ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଯଦି ଆପଣମାନେ ଇଷ୍ଟ କୋଷ୍ଟ ଡିପାର୍ଟମେଣ୍ଟରେ କୌଣସି ପୂର୍ବରୁ ଜବ୍ କରୁଥିଲେ, ତ ସେଇ ID ଆବଶ୍ୟକ ପଡ଼ିପାରେ ଆପ୍ଲାଏ କଲା ସମୟରେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନୋଟିଫିକେସନ୍ PDFରେ କ୍ଲିୟରଲି ମେନସନ୍ ଅଛି। ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଚେକ୍ କରିନେବେ ଯେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟି କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ, ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ କରିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଯେପରିକି ଏବେ ରିସେଣ୍ଟ ଆସିଛି ଫାୟାରମ୍ୟାନ୍ର ଏକ ରିକ୍ୱାରମେଣ୍ଟ, ଯାହାକି ଇସ୍ରୋ ତରଫରୁ ଆସିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ଥିବ, ତେବେ ଫାୟାରମ୍ୟାନ୍ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ କିଛି ପଞ୍ଚାୟତ ଲେଭେଲ୍ ଜବ୍ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଆପ୍ଲାଏ କରିପାରିବେ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଆପଣଙ୍କର ଭୁବନେଶ୍ୱର ଏୟାରପୋର୍ଟ ତରଫରୁ ବି କିଛି ଭ୍ୟାକେନ୍ସି ଆସିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ରେଲୱେ ରିକ୍ୱାରମେଣ୍ଟ ରହିଛି, କିପରି ଆପ୍ଲାଏ କରିବେ? ଆପଣଙ୍କୁ ପ୍ରଥମେ ହିଁ ଏଇ ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟର ନୋଟିଫିକେସନ୍ଟି ଶୋ ହେବ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ ସବୁ ପୋଷ୍ଟ ରହିଛି। ତ ଦେଖନ୍ତୁ, ଏଥିରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ALP, technician, junior engineer ଏବଂ ଟ୍ରେନିଂ ମ୍ୟାନେଜର ପାଇଁ ପୋଷ୍ଟ ରହିବ। ଦେଖନ୍ତୁ, ଟ୍ରେନିଂ ମ୍ୟାନେଜର ପାଇଁ +3 ପାସ୍ ରହିଛି। ମୁଁ ଏ ପୋଷ୍ଟ ବିଷୟରେ ମେନସନ୍ କରିନଥିଲି, ଟାଇପିଂ ଟିକେ ମିଷ୍ଟେକ୍ ହୋଇଯାଇଥିଲା। ଟ୍ରେନିଂ ମ୍ୟାନେଜର ପାଇଁ ବି ପୋଷ୍ଟ ରହିବ। ଦେଖନ୍ତୁ, ଯେଉଁ ଲାଷ୍ଟ ଡେଟ୍ ରହିଛି, 4 ସେପ୍ଟେମ୍ବର ହେଉଛି ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଆପଣଙ୍କୁ ପାଖାପାଖି 25 ଦିନ ଟାଇମ୍ ମିଳୁଛି ଏଥିରେ ଆପ୍ଲାଏ କରିବାର। ନେକ୍ସଟ ହେଉଛି ଆପଣଙ୍କର ପୋଷ୍ଟର ଲିଷ୍ଟ। ଦେଖନ୍ତୁ, କେଉଁ କେଉଁ କ୍ୟାଟେଗୋରୀ ଅନୁସାରେ କେତେ ପୋଷ୍ଟ ହୋଇଛି। ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ALP ପାଇଁ କେତେ ପୋଷ୍ଟ ହୋଇଛି ଏବଂ ଡିଫରେଣ୍ଟ ଟାଇପ୍ର ଯେଉଁ ଆପଣଙ୍କର ଟ୍ରେଡ୍ ରହିଛି, ଟ୍ରେଡ୍ ଅନୁସାରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିବ। ଦେଖିପାରୁଥିବେ, ଫିଲ୍ଡର, ଏହାପରେ ରହିଛି, sorry friends, fitter, welder, track mechanic, ଏଇଭଳି ଭାବରେ ITI, diploma ପିଲାମାନଙ୍କ ପାଇଁ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିବ। ଆପଣମାନେ ଚେକ୍ କରିବେ। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି। ପ୍ରଥମେ ଆପଣମାନେ ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ଟିକୁ ଓପେନ୍ କଲା ପରେ ଆପଣଙ୍କ ସମ୍ମୁଖରେ ଇଷ୍ଟ କୋଷ୍ଟ ରେଲୱେର ଅଫିସିଆଲ ନୋଟିଫିକେସନ୍ଟି ଦେଖିବାକୁ ମିଳିବ, ଯାହାକି ଭୁବନେଶ୍ୱର ତରଫରୁ ହିଁ ଏ ନୋଟିଫିକେସନ୍ଟି ଆସିଅଛି। ତ ଦେଖନ୍ତୁ, କେଉଁ ସବୁ ପୋଷ୍ଟ ପାଇଁ ରହିଛି ତାହା ବିଷୟରେ ମେନସନ୍ କରାଯାଇଛି। କେବେଠାରୁ ଷ୍ଟାର୍ଟ ହେଉଛି, କେବେ ଲାଷ୍ଟ ଡେଟ୍ ରହିଛି, ତାହାର ଡିଟେଲ୍ସ ବି ମେନସନ୍ କରାଯାଇଛି। ନେକ୍ସଟ ହେଉଛି ପୋଷ୍ଟ, କେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କେତେ ପୋଷ୍ଟ ରହିବ, କେଉଁ ଟ୍ରେଡ୍ ପାଇଁ କେତେ ପୋଷ୍ଟ ରହିଛି, ତାହାର ଲିଷ୍ଟ ବି ମେନସନ୍ ଅଛି। ଆପଣମାନେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ OBC ପାଇଁ ରହିଛି, SC, ST ସମସ୍ତ କ୍ୟାଟେଗୋରୀ ପାଇଁ ଭ୍ୟାକେନ୍ସି ରିଜର୍ଭେସନ୍ ରହିବ, ଚେକ୍ କରିବେ। ନେକ୍ସଟ ହେଉଛି ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୂର୍ବରୁ ବି ଏକ କହିଥିଲି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ରହିବ, ଆପଣଙ୍କର କେଉଁ କେତୋଟି ପ୍ରୋସେସ୍ ରହିଛି ତା ବିଷୟରେ ବି ମେନସନ୍ କରାଯାଇଛି। ସିଲାବସ୍ କ'ଣ ରହିବ ସେ ବିଷୟରେ ବି ଏଠାରେ ମେନସନ୍ ଅଛି। ଦେଖନ୍ତୁ, ଏଥିରେ ମେନସନ୍ ଅଛି, ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ମାଧ୍ୟମରେ ଯେଉଁ ରହିଛି ଆପଣଙ୍କର ଟେଷ୍ଟ ରହିଛି, ଅନଲାଇନ୍ ଟେଷ୍ଟ ରହିବ ବା ଆପଣଙ୍କର ରିଟନ୍ ଟେଷ୍ଟ ରହିବ। ଏହାପରେ ମେଡ଼ିକାଲ ଏକ୍ଜାମ୍ ରହିଛି। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇ ତିନୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 42 ବର୍ଷ ବୟସ ରହିବ। ଏବଂ ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହା ଦେଖନ୍ତୁ ଯେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ କ'ଣ ରହିଛି, ଦେଖନ୍ତୁ, ତା ବିଷୟରେ ବି ଲେଖାଯାଇଛି। ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସିମ୍ପଲି 2 ନମ୍ବର ପେଜ୍କୁ ଭିଜିଟ୍ କରିବେ। ଏଥିରେ ଏକ ଅପସନ୍ ଅଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, କ'ଣ କ୍ୱାଲିଫିକେସନ୍ ରହିବ ସେ ବିଷୟରେ ଲେଖାଯାଇଛି। ଦେଖନ୍ତୁ, ଆପଣଙ୍କର ନର୍ମାଲ୍ କ୍ୱାଲିଫିକେସନ୍ ରହିଛି, ମେଟ୍ରିକ୍ ସହିତ ITI, diploma ଥିଲେ LP post apply କରିପାରିବେ। +3 ପାସ୍ ଥିଲେ ଆପଣମାନେ ଆପଣଙ୍କର ଯେଉଁ ମ୍ୟାନେଜର ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଏକ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନଥିବ କିମ୍ବା ଯଦି ଆପଣମାନେ ପୂର୍ବରୁ କୌଣସି ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟରେ ଜବ୍ କରୁଥିବେ, ତେବେ ତାହାର ଏକ ID proof ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଏଥିରେ ବି ମେନସନ୍ କରାଯାଇଛି। ମୁଁ ୟେଲୋ କଲର୍ରେ ଆପଣଙ୍କୁ ହାଇଲାଇଟ୍ କରି ଦେଖାଉଛି। ଏଥିରେ କ୍ଲିୟରଲି ମେନସନ୍ କରାଯାଇଛି। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଏଇଭଳି ଭାବରେ PDFଟିକୁ ଓପନ୍ କରି ଚେକ୍ କରିପାରିବେ।
ଏହାପରେ ଅଛି ସିଲାବସ୍। ଦେଖନ୍ତୁ, କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ସିଲାବସ୍ ରହିବ, ତା ବିଷୟରେ ବି ଏଠାରେ ମେନସନ୍ କରାଯାଇଛି। ଦେଖିପାରୁଥିବେ, ଆପଣଙ୍କର ରହିଛି ଆପଣଙ୍କର କ'ଣ ସିଲାବସ୍ ନା ଆପଣଙ୍କର ଜିକେ ରହିଛି, ଆପଣଙ୍କର ମ୍ୟାଥ୍, ଏହାପରେ ଫିଜିକ୍ସ, କେମିଷ୍ଟ୍ରି, ଏଭଳି ଡିଫରେଣ୍ଟ ଟାଇପ୍ର ସିଲାବସ୍ ରହିଛି। କାରଣ ଏଲ୍ପିର ଆପଣଙ୍କର ଡିଫରେଣ୍ଟ ବ୍ରାଞ୍ଚ ରହିଛି ବା ଆପଣଙ୍କର ଡିଫରେଣ୍ଟ ଟ୍ରେଡ୍ ରହିଛି। ଟ୍ରେଡ୍ ଅନୁସାରେ ଆପଣଙ୍କର ସିଲାବସ୍ ବା ଏକ୍ଜାମ୍ ପ୍ୟାଟର୍ନ ରହିବ। ଏବେ ଚାଲନ୍ତୁ ଆଲୋଚନା କରିବା ଯେ କିପରି ଆପ୍ଲାଏ କରିବେ, ତାହାର ପ୍ରୋସେସଟି ବି କହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଆପ୍ଲାଏ କରିବେ। ସିମ୍ପଲି ଆପଣମାନେ ଯେଉଁ ବ୍ୟାକ୍ର ଅପସନ୍ ଥିବ, ବ୍ୟାକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ଅଛି, ଆପ୍ଲାଏ ଅନଲାଇନ୍ ଲିଙ୍କ୍। ତ ସିମ୍ପଲି ଆପଣମାନେ ଏ ଆପ୍ଲାଏ ଅନଲାଇନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଇଷ୍ଟ କୋଷ୍ଟ ରେଲୱେର ଏଇ ଅଫିସିଆଲ ସାଇଟ୍ଟି ଦେଖିବାକୁ ମିଳିବ। ଏଠାରେ ରେଜିଷ୍ଟ୍ରେସନ୍ ଅଛି, ନ୍ୟୁ ରେଜିଷ୍ଟ୍ରେସନ୍ ଅଛି ଏବଂ ଲଗ୍ଇନ୍ର ଅପସନ୍ଟି ଅଛି। ତ ପ୍ରଥମେ ଆପଣମାନେ ଏ ଯେଉଁ ନ୍ୟୁ ୟୁଜର୍ ଅଛି, ସେଠାରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଇନଷ୍ଟ୍ରକ୍ସନ୍ ଦେଖିବାକୁ ମିଳିବ। ଏଠାରେ ବି ଆପଣମାନେ ଭଲ ଭାବରେ ପଢ଼ିପାରିବେ ଯେ କ'ଣ କ'ଣ ମେନସନ୍ ଅଛି। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି। ଏହାପରେ ଦେଖନ୍ତୁ, କ୍ଲିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ରେ ଏଠାରେ ଲେଖା ଦେଖିବାକୁ ମିଳିବ, "Are you East Coast Railway employee?" ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯଦି ଆପଣମାନେ ପୂର୍ବରୁ ଇଷ୍ଟ କୋଷ୍ଟ ରେଲୱେରେ ଏମ୍ପ୍ଲୟି ଥିବେ କିମ୍ବା ଯଦି ଆପଣମାନେ ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟରେ ଆପ୍ରେଣ୍ଟିସ୍ର କରିଥିବେ କାର୍ଯ୍ୟ, ତ ଆପଣଙ୍କୁ ଏକ ଯେଉଁ ଥିବ ରେଜିଷ୍ଟ୍ରେସନ୍, ସରି ଫ୍ରେଣ୍ଡସ୍, ଯଦି ଆପଣମାନେ ଯେଉଁ ଥିବ ଆପ୍ରେଣ୍ଟିସ୍ର କୋର୍ସ କରିଥିବେ, ତ ଆପଣଙ୍କୁ ଏକ ID ମିଳିଥିବ ବା ଆପଣଙ୍କ ପାଖରେ ID ଥିବ, ତେବେ ଆପଣମାନେ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ଯଦି ଆପଣମାନେ ଫ୍ରେସର୍, ତ ଆପଣମାନେ ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣମାନେ ଆପଣଙ୍କ ପାଖରେ ଥିବ, ତ ୟେସ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ନମ୍ବରଟିକୁ ଏଣ୍ଟର କରିବେ। ଯଦି ଆପଣଙ୍କ ପାଖରେ ନଥିବ, ତ ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠାରେ ମେନସନ୍ ହେଉଛି ଯେ ଆପଣମାନେ ପୋଷ୍ଟ ପାଇଁ ଏଲିଜିବଲ୍ ନୁହନ୍ତି। ଯଦି ଆପଣଙ୍କ ପାଖରେ ନଥିବ, ତ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, କିଛି ବି ଚିନ୍ତା କରନ୍ତୁନି, କାରଣ ଏହା ହେଉଛି ଏକ ଇଷ୍ଟ କୋଷ୍ଟ ରେଲୱେର ଭ୍ୟାକେନ୍ସି। ଏବେ ଯେଉଁ ଆସିବ, ୱାନ୍ ମନ୍ଥ କିମ୍ବା 15 ଦିନ ଭିତରେ ଆସିବ ଏଏଲ୍ପିର ଯଦି ଭ୍ୟାକେନ୍ସି ଆସୁଛି, କାରଣ ନୋଟିସ୍ ଆସିଛି। ଯଦି ଆସୁଛି, ତ ଆପଣମାନେ ଆପ୍ଲାଏ କରିପାରିବେ, କାରଣ ଅଲ୍ ଇଣ୍ଡିଆର ପିଲାମାନେ ସେ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ସେଥିପାଇଁ କିଛି ବି ଏକ୍ସପିରିଏନ୍ସ ନାହିଁ। କିନ୍ତୁ ମନେ ରଖିବେ, ଯଦି ଆପଣଙ୍କ ପାଖରେ ଆପ୍ରେଣ୍ଟିସ୍ର ସାର୍ଟିଫିକେଟ୍ ଅଛି, ତ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଯାହା ବି ନୂଆ ଭ୍ୟାକେନ୍ସିର ଅପଡ଼େଟ୍ ଆସିବ, ଯେପରିକି ଏଏଲ୍ପିର ନୋଟିଫିକେସନ୍ ଆସିବାକୁ ତ ଯାଉଛି, ତ ଯେବେ ବି ଆସିବ, ମୁଁ ଆପଣଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓ ବି କ୍ରିଏଟ୍ କରିଦେବି।